ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମା ବଳକା ଖାଦ୍ୟରେ ଗୋଟେ ନୂଆ ରୂପଟେ ଦେଇଛନ୍ତି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଆସନ୍ତୁ ଆଜିର ଭିଡ଼ିଓକୁ ଏନ୍ଜୟ କରିବା। କେତେ କ୍ରିସ୍ପି ହେଇଛି ଦେଖନ୍ତୁ, ୟାକୁ ଭାଙ୍ଗିଦେଲେ ପୁରା ଭାଙ୍ଗି ଯାଉଛି। ମା, ଆଜି କ'ଣ ବନେଇବ?
ଗେଲୁ, ଦିହିପହରେ ଯେଉଁ ଭାତ ଆମେ ରାନ୍ଧିଥିଲେ ସେଥିରୁ ଗୋଟେ ଗିନା ଭାତ ବଳିଯାଇଛି। ଏଇ ବଳକା ଭାତରେ ଆମେ ଆଜି ତିଆରି କରିବା ପୁରାପୁରି କ୍ରିସ୍ପି ଦୋସା। ଆଉ ତା ସହିତ ଗୋଟେ ଗିନା ଡାଲି ମଧ୍ୟ ବଳିଯାଇଛି, ସେଥିରେ ଆମେ କରିବା ସାମ୍ୱର୍। ହରଡ଼ ଡାଲି ହେଉ କିମ୍ବା ମୁଗ ଡାଲି ହେଉ, ଯେଉଁଥିରେ ବି ସାମ୍ୱର୍ କଲେ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିଥାଏ। କିନ୍ତୁ ଆମର ଏଠି ହରଡ଼ ଡାଲି ବଳି ପଡ଼ିଛି ଗୋଟେ ଗିନା। ଆମେ ଏଇ ଗୋଟେ ଗିନା ହରଡ଼ ଡାଲିରେ ପ୍ରସ୍ତୁତ କରିବା ସାମ୍ୱର୍, ଆଉ ତା ସହିତ ଗୋଟେ ଗିନା ଭାତରେ ପ୍ରସ୍ତୁତ କରିବା ପୁରାପୁରି କ୍ରିସ୍ପି ଦୋସା। ଏବେ ଆମେ ହରଡ଼ ଡାଲି ଗିନାକୁ ସାଇଡ଼କୁ ରଖିଦେବା, ଆଉ ଯେଉଁ ଆମେ ଭାତ ନେଇଛେ ସେ ଭାତକୁ ଦେଇଦେବା ଗୋଟେ ବୋଲ୍ରେ। ଆଉ ଆମେ ଯେତିକି ନେବା ଭାତ ସେତିକି ନେବା ସୁଜି। ଯେହେତୁ ଆମର ଦୋସା ପୁରାପୁରି କୁରକୁରା ବା କ୍ରିସ୍ପି ହେବ, ସେଥିପାଇଁ ସୁଜି ସାହାଯ୍ୟ କରିବ ପୁରାପୁରି କ୍ରିସ୍ପି ହେବା ପାଇଁ। ଆଉ ଯେତିକି ଭାତର ପରିମାଣ ଯେତିକି ନେବା, ସୁଜିର ପରିମାଣ ଆମେ ସେତିକି ନେବା। ଯେହେତୁ ଆମେ ଏଠି ଗୋଟେ ଗିନା ନେଇଛୁ ଭାତ, ଏଠି ଆମେ ଗୋଟେ ଗିନା ନେବା ସୁଜି। ସୁଜି ମୋଟା ହେଉ କିମ୍ବା ପତଳା ହେଉ, ଯାହା ବି ହେଲେ ଚଳିବ, କାହିଁକିନା ଆମେ ୟାକୁ ପୁଣି ବାଟିବା ଏସବୁକୁ ମିଶାଇକି। ଏବେ ଆମେ ସୁଜି ଦେଇସାରିବା ପରେ ଏବେ ଦେବା ଦହି। ଦହି ଏଠି ଦେବା ଗୋଟେ ଗିନାରୁ ଟିକେ କମ୍ ଦହି ଦେବା, ତା ସହିତ ଗୋଟେ ଗିନା ଦେବା ପାଣି। ତା ସହିତ ଏଠି ଆମେ ଦେବା ଗୋଟେ ବଡ଼ ଚାମଚ ବେସନ। ବେସନ ଦ୍ୱାରା ଆମର ଦୋସାରେ ଗୋଟେ ୟେଲୋଇସ୍ କଲର୍ ଆସିବ। ଯେମିତି ଆମେ ନର୍ମାଲ ଦୋସା ପ୍ରସ୍ତୁତ କରନ୍ତି ବିରି, ଚାଉଳ ଆଉ ବୁଟ ଡାଲି ସହିତ, ଯାହାଦ୍ୱାରା କି ଗୋଟେ ୟେଲୋଇସ୍ କଲର୍ ଆସିବ ବୁଟ ଡାଲିରୁ। କିନ୍ତୁ ଆମେ ଯେହେତୁ ଏଠି ଇନଷ୍ଟାଣ୍ଟ ବନାଉଛେ, କିଛି ବତୁରା ବୁତୁରି କରୁନେ, ସେଥିପାଇଁ ଆମେ ଗୋଟେ ଚାମଚ ଦେଇଦେବା ବେସନ, ଯାହାଦ୍ୱାରା କି ଆମର ଦୋସା ପୁରାପୁରି ୟେଲୋଇସ୍ କଲର୍ ହେବ। ଏବେ ଆମେ ଏସବୁକୁ ଟିକେ ଭଲ ଭାବରେ ମିଶାଇଦେବା ବା ଗୋଳେଇ ଦେବା। ଏସବୁକୁ ଭଲ ଭାବରେ ଗୋଳେଇ ସାରିବା ପରେ ତାକୁ ଆମେ ଘୋଡ଼େଇକି ରଖିଦେବା ମାତ୍ର 5 ମିନିଟ୍ ପାଇଁ, ଯାହାଫଳରେ କି ସୁଜି କ'ଣ କରିବ ନା ସବୁ ପାଣିକୁ ଟାଣିଦେବ ଆଉ ସୁଜି ଟିକେ ନରମ ହେଇଯିବ। ତାପରେ ଆମେ ୟାକୁ ବାଟିବା। ଏବେ ଆମେ ଭଲ ଭାବରେ ଗୋଳେଇକି ଟିକେ ଭଲ ଭାବରେ ପୋଛିଦେବା। ତାକୁ ଏବେ ଘୋଡ଼େଇକି ରଖିଦେବା ମାତ୍ର 5 ମିନିଟ୍ ପାଇଁ। ଆଉ ସେଇ ଭିତରେ ଆସନ୍ତୁ ପ୍ରସ୍ତୁତ କରିବା ଆମର ବଳକା ଡାଲିରେ ସାମ୍ୱର୍। ସେଥିପାଇଁ ଆମେ ନେଇଛୁ କିଛି ଗାଜର ଆଉ କିଛି ଲାଉ, ସଜନା ଛୁଇଁ ଆଉ କଖାରୁ କିଛି, ଆଉ ତା ସହିତ ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା କରିକି ପତଲା ପତଲା କରିକି କାଟିକି ନେଇଛୁ। ଆପଣମାନେ ଚାହିଁଲେ ଯେକୌଣସି ପନିପରିବା, ବାଇଗଣ ହଉ, ଭେଣ୍ଡି ହଉ ନେଇପାରିବେ। ଏମିତି ଆମେ ପରିବାକୁ ଟିକେ ପତଲା ପତଲା ଲମ୍ବା କରିକି କାଟିଛୁ, ଯାହାଦ୍ୱାରା କି ଜଲ୍ଦି ସିଝିଯିବ ଆମର ପନିପରିବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବା ଗୋଟେ କଡ଼େଇ, ସେଥିରେ ଗୋଟେ ବଡ଼ ଚାମଚ ଦେଇଦେବା ତେଲ, ତାପରେ ଦେବା ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ସୋରିଷ ଆଉ ଅଳ୍ପ ଟିକେ ହେଙ୍ଗୁ, 8-10ଟି ଭୃସଙ୍ଗ ପତ୍ର, 2ଟି କଞ୍ଚା ଲଙ୍କା, ଆଉ ଆକୁ ଟିକେ ଭାଜିଦେବା ଭଲ ଭାବରେ। ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ପନିପରିବା ସବୁ କାଟିକି ରଖିଥିଲେ ସବୁ ପନିପରିବାକୁ ଏଠି ଦେଇଦେବା। ଆମେ ସବୁ ପନିପରିବାକୁ ଦେଇସାରିବା ପରେ ଆମେ ଫ୍ଲେମ୍ କରିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ତାକୁ ଭଲ ଭାବରେ ଭାଜିଦେବା। ଏମିତି ଭାଜିଲେ ତଡ଼କା ଦ୍ୱାରା କ'ଣ ହେବ ନା ଆମର ପନିପରିବା ପୁରାପୁରି ଫ୍ଲେଭରଫୁଲ୍ ହେଇକି ରହିବ ଆଉ ବହୁତ ବଢ଼ିଆ ସ୍ୱାଦ ଲାଗିବ ଆମର ସାମ୍ୱର୍। ତାପରେ ଆମେ କ'ଣ କରିବା ନା ଏମିତି ଟିକେ ଭାଜି ହେଇଗଲା ପରେ 2 ମିନିଟ୍ ପରେ ଆମେ ଟିକେ ଫ୍ଲେମ୍ କରିଦେବା ହାଇ। ତାପରେ ଦେବା ଟମାଟୋ। ଗୋଟେ ଟମାଟୋ ଆମେ ପୁରା ପତଲା ପତଲା କରିକି କାଟିଛୁ। ତାପରେ ଆମେ ଦେଇଦେବା ଟମାଟୋ ପକାଇବା ମାତ୍ରେ ପକାଇବା ଲୁଣ, ତାପରେ ଦେବା ହଳଦୀ ଆଉ ଗୋଟେ ଛୋଟ ଚାମଚ ଦେବା କାଶ୍ମୀରୀ ଲଙ୍କାଗୁଣ୍ଡ ଆମର ସାମ୍ବରରେ ଭଲ କଲର୍ ପାଇଁ। ତାପରେ ଆମେ ଗୋଟେ ବଡ଼ ଚାମଚ ଦେବା ସାମ୍ବର ମସଲା ପାଉଡ଼ର। ଏଇ ସାମ୍ବର ମସଲା ପାଉଡ଼ରକୁ ଆମେ ଘରେ ପ୍ରସ୍ତୁତ କରିଛୁ। ତାପରେ ଆମେ ତାକୁ ଭଲ ଭାବରେ ମିଶାଇଦେବା ବା କଷେଇଦେବା। ପନିପରିବା ଆଉ ମସଲା ଭଲ ଭାବରେ ଟିକେ କଷି ହେଇସାରିବା ପରେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଏବେ ପରିବାକୁ ସିଝିବା ପାଇଁ 5 ମିନିଟ୍ ପାଇଁ ଛାଡ଼ିଦେବା। ଯେହେତୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ ଟିକେ ଭାଜି ଦେଇଥିଲେ, ତାପରେ ଏବେ ତାକୁ ଘୋଡ଼େଇକି ରଖିଦେବା 5 ମିନିଟ୍ ଭିତରେ ବା ପରିବା ଭଲ ଭାବରେ ସିଝିଯିବା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ପନିପରିବା ଏବେ ଭଲ ଭାବରେ ସବୁ ପନିପରିବା ସିଝିଗଲାଣି। ଏବେ ଆମେ ଏଥିରେ ଦେଇଦେବା ତେନ୍ତୁଳି ରସ। ତେନ୍ତୁଳିକୁ ଆମେ 10-15 ମିନିଟ୍ ପାଇଁ ଗରମ ପାଣିରେ ଟିକେ ବତୁରେଇ ଦେବା। ତାପରେ ତା'ର ରସ ଦେଇଦେବା ଏଠି। ତାପରେ ଏଠି ଦେବା ଗୋଟେ ବଡ଼ ଚାମଚ ଗୁଡ଼। ଆପଣମାନେ ଚାହିଁଲେ ଚିନି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଗୁଡ଼ ଦେଲେ ତା'ର ଫ୍ଲେଭର ଆଉ ସ୍ୱାଦ ବହୁତ ବଢ଼ିଆ ରହିବ। ଗୁଡ଼ ତେନ୍ତୁଳି ରସ ପନିପରିବା ସହିତ ଭଲ ଭାବରେ ମିଶିଗଲା ପରେ ଆମେ ଏଠି ଦେବା ବଳକା ଡାଲି। ଆମର ଯେଉଁ ଗୋଟେ ଗିନା ବଳକା ହରଡ଼ ଡାଲି ଥିଲା, ତାକୁ ଏଠି ଦେଇଦେବା। ତାପରେ ଭଲ ଭାବରେ ମିଶାଇଦେବା। ଆଉ ଯେତିକି ଆମର ସାମ୍ୱର୍ ପାଇଁ ପାଣି ଦରକାର, ସେତିକି ଆମେ ପାଣି ଦେବା। ଆକୁ ବେଶୀ ପାଣିଆ କରିବାନି କି ବେଶୀ ବହଳିଆ ମଧ୍ୟ କରିବାନି, ଯେମିତି ମିଡ଼ିୟମ୍ ଥିକନେସ୍ର ଆମେ ସାମ୍ୱର୍ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଏଠି ଦେଇଦେବା ଗୋଟେ ଗିନା ପାଣି ଆଉ ତାକୁ ଟିକେ ଭଲ ଭାବରେ ମିଶାଇକି ଘୋଡ଼େଇକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା 5 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ। ଆଉ ସେଇ ଭିତରେ ଏବେ ଆସନ୍ତୁ ପ୍ରସ୍ତୁତ କରିବା ଆମର ଦୋସା ପାଇଁ ବ୍ୟାଟର ବା ଆଣ। ଏବେ ଆମେ ଯେଉଁ ବତୁରେଇକି ରଖିଥିଲେ ସୁଜି, ବେସନ, ଭାତ, ଦହି ସହିତ, ଦେଖନ୍ତୁ ସୁଜି ପୁରାପୁରି ପାଣି ଟାଣି ଦେଇଛି ଆଉ ପୁରାପୁରି ଫୁଲି ଯାଇଛି। ଯେହେତୁ ଏଥିରେ ପାଣି ପୁରାପୁରି ଶୁଖିଯାଇଛି, ଆମେ ଏବେ କ'ଣ କରିବା ନା ନେବା ଗୋଟେ ଗ୍ରାଇଣ୍ଡର ଜାର୍, ସେଥିରେ ଦେଇଦେବା ଏଇସବୁକୁ ଆଉ ତା ସହିତ ଆମେ ପାଣି ଦେବା ଅଧ ଗିନା। ଯେଉଁ ଗିନାରେ ଆମେ ସୁଜି ଆଉ ଦହି ନେଇଥିଲେ ମାପିକି, ସେଇଥିରେ ଅଧ ଗିନା ପାଣି ଦେଇଦେବା। ବେଶୀ ପାଣିଆ କରିବାନି ଆମର ବ୍ୟାଟରକୁ। ଅଧା ଗିନା ପାଣି ଦେଇକି ତାକୁ ପୁରାପୁରି ଚିକଣ କରିକି ବାଟିଦେବା, ଯାହାଫଳରେ କି ଭାତ, ସୁଜି ଏସବୁ ଭଲ ଭାବରେ ପୁରା ଚିକଣ ହେଇକି ବାଟି ହେଇଯିବ। ଏବେ ଆମେ ତାକୁ ଗୋଟେ ବୋଲ୍କୁ କାଢ଼ିଦେବା। ଦେଖନ୍ତୁ, ଏତିକି ଆମର ପାଣିଆ ଦରକାର। ବେଶୀ ପାଣିଆ ଏ ବ୍ୟାଟରକୁ କରିବେନି, ନଚେତ୍ ଦୋସା ଭଲ ହେବନି। ତାପରେ ଅଳ୍ପ ଟିକେ ପାଣି ପିଛୁଳେଇକି ଆମେ ଦେଇକି ତାକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବାକୁ ଛାଡ଼ିଦେବା। ସେଇ ଭିତରେ ଆମେ ବ୍ୟାଟର ପ୍ରସ୍ତୁତ କରିବା। ଏବେ ଆମର ଦୋସା ବ୍ୟାଟରରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିବା ପରେ ତାକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିବା ପରେ ଆମେ ଏଥିରେ ଦେବା ଅଳ୍ପ ଟିକେ ଖାଇବା ସୋଡ଼ା, ବହୁତ ଅଳ୍ପ ଦେବା। ଦେଖନ୍ତୁ ଏତିକି, ମାନେ ଗୋଟେ ଛୋଟ ଚାମଚର 1/4 ଛୋଟ ଚାମଚ ଦେବା ଖାଇବା ସୋଡ଼ା। ଏଠି ଆମେ ବେକିଂ ପାଉଡ଼ର କିମ୍ବା ଇନୋ ନ ଦେଇକି ଖାଇବା ସୋଡ଼ା ଅଳ୍ପ ଦେଇସାରିବା ପରେ ତାକୁ ହାଲକା ମିଶାଇଦେବା। ଖାଇବା ସୋଡ଼ା ଦେବା ଦ୍ୱାରା ଏଇ ବ୍ୟାଟର ବହୁତ ବଢ଼ିଆ ଫ୍ଲପି ହେବ। ଯେହେତୁ ଆମେ ଇନଷ୍ଟାଣ୍ଟ ଦୋସା ପ୍ରସ୍ତୁତ କରୁଛେ, ସେଥିପାଇଁ ଆମେ ଖାଇବା ସୋଡ଼ା ଅଳ୍ପ ଟିକେ ନିଶ୍ଚୟ ପକାଇବା। ଏବେ ସେଇ ଭିତରେ ଦେଖନ୍ତୁ, ଆମର ତାୱା ମଧ୍ୟ ପୁରାପୁରି ଗରମ ହେଇଯାଇଛି ଆଉ ତାୱାକୁ ପୁରା ଏବେ ହାଇ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ କରିସାରିବା ପରେ ଅଳ୍ପ ଟିକେ ତେଲ ଦେଇକି ଆମେ ଦେଖନ୍ତୁ ଗୋଟେ କଣ୍ଟା ଚାମଚରେ ଫାଳେ ପିଆଜକୁ ଏମିତି ପ୍ରେସ୍ କରିକି ତାକୁ ଭଲ ଭାବରେ ଟିକେ ଘଷିଦେବା। ଆପଣମାନେ ଚାହିଁଲେ ବାଇଗଣର ଯେଉଁ ଭୁଣ୍ଡି, ସେଥିରେ ମଧ୍ୟ ଏଇ ପ୍ରୋସେସଟା କରିପାରିବେ। ତାପରେ ଚାରିଆଡ଼କୁ ଟିକେ ଭଲ ଭାବରେ ଲଗେଇ ସାରିବା ପରେ ଆମେ ପାଣି ଛିଞ୍ଚେଇଦେବା, ଅଳ୍ପ ଟିକେ ପାଣି, ଆଉ ତାକୁ ଭଲ ଭାବରେ ପୋଛିଦେବା। ଯେହେତୁ ଏବେ ଆମର ଫ୍ଲେମ୍ ପୁରା ହାଇ ଅଛି, ଏବେ କ'ଣ ହେବ ନା ତାୱା ପୁରାପୁରି ଗରମ ହେଇକି ଥିବ। ଆମେ ଯେତେବେଳେ ପାଣି ପକାଇଲେ ତା'ର ତାପମାତ୍ରା ତାୱାର ଟିକେ କମିଯିବ। ଏଇ ଅବସ୍ଥାରେ ଆମେ ଦୋସାର ବ୍ୟାଟର ଦେବା। ଆଉ ଦୋସା ବ୍ୟାଟର ଦେଲାବେଳେ ପୁରା ଗୋଟେ ଡଙ୍କି ନେଇକି ଠିକ୍ ମଝିରେ ରଖିବା ଆଉ ଧୀରେ ଧୀରେ ସ୍ପ୍ରେଡ଼୍ କରିବା। ବିଲକୁଲ ତରତର ହେବେନି, ପୁରା ଧୀରେ ଧୀରେ ସ୍ପ୍ରେଡ଼୍ କରିବେ, ପୁରା ପତଳା କରିକି। ଦେଖନ୍ତୁ ଏମିତି। ତାପରେ ଯେତେବେଳେ ଟିକେ ଉପରର ବ୍ୟାଟର ଶୁଖିଯିବ, ସେତେବେଳେ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ ଫ୍ଲେମ୍କୁ, ଯାହାଫଳରେ କି ପୁରାପୁରି କ୍ରିସ୍ପି ହେବ ଦୋସା। ଦେଖନ୍ତୁ, ଆମର ବଳକା ଭାତରେ କେତେ ବଢ଼ିଆ କୁରକୁରା କ୍ରିସ୍ପି ଦୋସା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଯେତେ ଦୋସା କରିବା, ଆଉ ବିଲକୁଲ ତେଲ ଲଗାଇବାନି। ପ୍ରଥମେ ହାଇ ଫ୍ଲେମ୍ କରିବା, ତାପରେ ପାଣି ଛିଞ୍ଚିଦେବା ଆଉ ତାକୁ କପଡ଼ାରେ ପୋଛିଦେବା। ତାପରେ ଆମେ ଦୋସା ବ୍ୟାଟର ନେବା, ଠିକ୍ ମଝିରେ ରଖିକି ତାପରେ ତାକୁ ସ୍ପ୍ରେଡ଼୍ କରିବା। ଏମିତି ହେଲେ କ'ଣ ହେବ ନା, ଯେହେତୁ ହାଇ ଫ୍ଲେମ୍ ଅଛି, ପ୍ରଥମେ ଦୋସା ବ୍ୟାଟର ତାୱା ସହିତ ପୁରା ଲାଖିକି ରହିବ। ତାପରେ ଯେତେବେଳେ ଟିକେ ଉପରର ବ୍ୟାଟର ଶୁଖିବାକୁ ଲାଗିବ, ସେତେବେଳେ ଆମେ ଫ୍ଲେମ୍ କରିଦେବା low to medium flame. Low to medium ଫ୍ଲେମ୍ରେ ଆମର ଦୋସା ଭଲ ଭାବରେ କୁକ୍ ହେବ। ତାପରେ ଆମେ ଦେଇଦେବା ଅଳ୍ପ ଟିକେ ତେଲ। ଏମିତି ହେଲେ କ'ଣ ହେବ ନା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଯେହେତୁ ଆମର ଦୋସା କୁକ୍ ହେଉଥିବ, ସେ ପୁରାପୁରି କ୍ରିସ୍ପି ହେଇଯିବ ଆଉ ଚାରିଆଡ଼ୁ ଅଟୋମେଟିକ୍ ସେ ଉଠିଯିବ ବା ବାହାରିଯିବ ତାୱାରୁ।
ଏବେ ଆମର ଦୋସାରେ ଟିକେ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ତାକୁ ବାହାର କରିଦେବା। ବଳକା ଭାତରେ ଆମର ପ୍ରସ୍ତୁତ ହେଇଯାଇଛି ପୁରାପୁରି କୁରକୁରା ବା କ୍ରିସ୍ପି ଦୋସା। ଆପଣମାନଙ୍କର ମଧ୍ୟ କେତେବେଳେ ଯଦି ଭାତ ବଳି ଯାଉଥିବ, ଆପଣମାନେ ଏମିତି କ୍ରିସ୍ପି ଦୋସା ପ୍ରସ୍ତୁତ କରିପାରିବେ। ଆପଣମାନେ ଏଇ ରେସିପି ଦେଖିସାରିବା ପରେ ନିଶ୍ଚୟ ବଳକା ଭାତ ଆଉ ବଳକା ଡାଲିରେ ନିଶ୍ଚୟ ଥରେ କରନ୍ତୁ, ଦେଖିବେ କେତେ ବଢ଼ିଆ ସ୍ୱାଦ ଲାଗିବ ଆପଣଙ୍କର କ୍ରିସ୍ପି ଦୋସା ଆଉ ସାମ୍ୱର୍। ଏବେ ଆମର ସାମ୍ୱର୍ ମଧ୍ୟ ପୁରାପୁରି ରେଡ଼ି ହେଇଯାଇଛି। ସାମ୍ୱରକୁ ଆଉ ଆମେ ବେଶୀ ଫୁଟେଇବାନି, ନଚେତ୍ କ'ଣ ହେବ ନା ସାମ୍ୱର୍ ଆମର ବହୁତ ବହଳିଆ ହେଇଯିବ ଆଉ ଇଏ ଥଣ୍ଡା ହେଲେ ଆହୁରି ମଧ୍ୟ ଟିକେ ଗାଢ଼ା ହେବ। ଏବେ ଆମେ ଓହ୍ଲେଇଲା ବେଳକୁ ଟିକେ ଧନିଆ ପତ୍ର ପକାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମର ପ୍ରସ୍ତୁତ ହେଇଗଲା ପୁରାପୁରି ଚଟପଟା ସାମ୍ୱର୍ ବଳକା ଡାଲିରେ। ଦେଖିଲେ ତ, ବଳକା ଭାତ କିମ୍ବା ବଳକା ଡାଲିରେ ଆମେ କେମିତି ପ୍ରସ୍ତୁତ କରିପାରିଲେ ପୁରାପୁରି କୁରକୁରା ଦୋସା ସହିତ ସାମ୍ୱର୍। ଆପଣମାନେ ମଧ୍ୟ ଜାଣି ଶୁଣିକି ଭାତ ଆଉ ଡାଲି ବଳକା ରଖନ୍ତୁ ଆଉ ଏମିତି ପ୍ରସ୍ତୁତ କରନ୍ତୁ ଦୋସା ସହିତ ସାମ୍ୱର୍। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ ସହିତ ସେୟାର କରିବେ ଆଉ ଯଦି ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟିଏ ରେସିପି ସହିତ।
କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ୟାକୁ ଭାଙ୍ଗିଦେଲେ ପୁରା ଭାଙ୍ଗି ଯାଉଛି। ଦର୍ଶକ ବନ୍ଧୁ, ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ, କାହିଁକି ନା ହେଲ୍ଥ is wealth.